ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଏକକ ପରୀକ୍ଷା 2025-26ର ଶ୍ରେଣୀ ତୃତୀୟ ବିଷୟ ସାହିତ୍ୟର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। 100% ଏଇ ଟାଇପ୍ର ହିଁ ପ୍ରଶ୍ନଗୁଡ଼ିକ ଆମ ଏକ୍ଜାମ୍ରେ ଆସିବ। ତ ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଉତ୍ତର ଲେଖ। କ ନମ୍ବର, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏକଥା କିଏ କାହାକୁ କହିଛି? ଆଚ୍ଛା ପିଲାମାନେ କହିଲ, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏକଥା କିଏ କାହାକୁ କହିଛି? ପିଲାଟି କହିଛି କାଗଜ ଡଙ୍ଗାକୁ। ତ ଏହାର ଉତ୍ତରରେ ଆମେ କ'ଣ ଲେଖିବା? ଆମେ ସମ୍ପୂର୍ଣ୍ଣ ଉତ୍ତରରେ ଲେଖିବା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟି ପିଲାଟି କାଗଜ ଡଙ୍ଗାକୁ କହିଛି। ଖ ନମ୍ବର, ସାଧବ ପୁଅମାନେ ବେପାର ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ସେମାନଙ୍କୁ ଝିଅ ବୋହୂମାନେ କିପରି ବନ୍ଦାଉଥିଲେ? ନା, ସାଧବ ପୁଅମାନେ ବେପାର ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ ଓ ଝିଅ ବୋହୂମାନେ ସେମାନଙ୍କୁ ଧୂପ ଦୀପ ଜାଳି ବନ୍ଦାଉଥିଲେ। ଏହାର ଉତ୍ତରରେ ଆମେ ଲେଖିବା, ସାଧବ ପୁଅମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ, ଝିଅ ବୋହୂମାନେ ଧୂପ ଦୀପ ନାରିକେଲର ଜଲ ଢାଲି ବୋଇତ ବନ୍ଦାଉଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଗ ନମ୍ବର, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ନା, ଏହାର ଉତ୍ତରରେ ଆମେ ଲେଖିବା, କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଲିଆ ଖାଇଯାଇଥିବାରୁ ଦୁହିଁଙ୍କ ମଧ୍ୟରେ କଜିଆ ଲାଗିଲା। ଘ ନମ୍ବର, କେଉଁମାନଙ୍କ ମୁହଁରେ ହସ ଫୁଟିଲା? କେଉଁମାନଙ୍କ ମୁହଁରେ ହସ ଫୁଟିଲା? ସୋମା ହାସିନା ମୁହଁରେ। ତ ଆମେ ଏଠାରେ ଲେଖିବା, ସୋମା ଓ ହାସିନା ମୁହଁରେ ହସ ଫୁଟିଲା। 2 ନମ୍ବର, ସରଳାର୍ଥ, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଲାଇ ଠିଆ ହୁଅନ୍ତି। ସରଳାର୍ଥ ମାନେ କ'ଣ? ନିଜ ଭାଷାରେ ବୁଝାଇକି ଲେଖିବା। ଏହାକୁ ସରଳ ଭାଷାରେ ବୁଝାଇକି ଆମେ ଲେଖିନେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ଉତ୍ତର ଦିଅ। କ, ଯୋଡ଼ା ଶବ୍ଦ ଲେଖ ଦୁଇଟି। ଆମେ ଦୁଇଟି ଯୋଡ଼ା ଶବ୍ଦ ଲେଖିବା। ଯୋଡ଼ା ଶବ୍ଦ କହିଲେ ଯେମିତି ପଶୁପକ୍ଷୀ, ବହିପତ୍ର, ଘର ଦ୍ୱାର, ଏହିସବୁ ଯୋଡ଼ା ଶବ୍ଦ। ତ ଦୁଇଟି ଯୋଡ଼ା ଶବ୍ଦରେ ଆମେ ଲେଖିପାରିବା। ଏଠାରେ ଲେଖିନେବା ଆମେ ପଶୁପକ୍ଷୀ ଓ ଘର ଦ୍ୱାର। ଖ, ଅର୍ଥ ଲେଖ। ଏଠାରେ ଯେଉଁ ଶବ୍ଦ ଦିଆଯାଇଛି ତାର ଅର୍ଥ ଲେଖିବା। ପ୍ରଥମେ ଦେଇଛି ନେହୁରା ଓ 2 ନମ୍ବରରେ ଦେଇଛି ଦରିଆ। ନେହୁରାର ଅର୍ଥ କ'ଣ ଲେଖିବା ଓ ଦରିଆର ଅର୍ଥ କ'ଣ ଆମେ ଲେଖିନେବା। ପ୍ରଥମେ ନେହୁରାର ଅର୍ଥ ହେଲା ଅନୁରୋଧ ଓ ଦରିଆର ଅର୍ଥ କ'ଣ? ନା, ଦରିଆର ଅର୍ଥ ହେଲା ସମୁଦ୍ର। ତାପରେ ଗ ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ତାର ଲିଙ୍ଗ ପରିବର୍ତ୍ତନ କରିବା। ଏକରେ ଦେଇଛି ଭାଇ ଓ ଦୁଇରେ ବାପା। ଭାଇର କ'ଣ ହେବ? ନା, ଭାଇର ହେଇଯିବ ଭଉଣୀ ଓ ବାପାର ହେଇଯିବ ମା। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। ଘ ନମ୍ବର, ସଜାଇ ଲେଖ। ଏଠାରେ ଯେଉଁ ଶବ୍ଦ ଦିଆଯାଇଛି ତାକୁ ଓଲଟା ପୁଲଟା ଭାବରେ ରଖାଯାଇଛି। ଆମେ ତାକୁ ସଜେଇକି ଠିକ୍ ଭାବରେ ଲେଖିବା। ପ୍ରଥମେ ଶବ୍ଦଟି ପଢ଼ି ନେବା। 1 ନମ୍ବର, କୃପାସିନ୍ଧୁ ଓ କରିମର ଘର ନରସିଂହପୁର। ଏଠାରେ କୃପାସିନ୍ଧୁ ଓ କରିମକୁ କେବଳ ଓଲଟା ପୁଲଟା ଦିଆଯାଇଛି। ଆମେ କହିବା କରିମ ଓ କୃପାସିନ୍ଧୁର ଘର ନରସିଂହପୁର, ଏଇଟା ଠିକ୍ ହେବ। ତାପରେ 4 ନମ୍ବର କ୍ରିୟାକଳାପ, ଏଥିପାଇଁ 5 ମାର୍କ ଦିଆଯିବ। ଏଇଟା ଥିଲା ଦ୍ୱିତୀୟ ଏକକ ପରୀକ୍ଷା 2025-26ର ଶ୍ରେଣୀ ତୃତୀୟ ବିଷୟ ସାହିତ୍ୟର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। 100% ଏଇ ଟାଇପ୍ର ହିଁ କୋଶ୍ଚେନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆସିବ। ତ ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ନିଜ ନିଜ ପିଲାମାନଙ୍କୁ ଏହା ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। Thank you.